ସାହାଯ୍ୟ ସହଯୋଗ ଅପେକ୍ଷାରେ ଚାତକ ଭଳି ଅନାଇ ରହିଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଦୁଇ ନାବାଳକ ଭାଇ ଭଉଣୀ ନିଜର ଭବିଷ୍ୟତ ପାଇଁ ନୁହେଁ, ବାପା ମା ପାଇଁ ଚାହିଁ ରହିଛନ୍ତି। ବାପାକୁ କ୍ୟାନ୍ସର, ମା ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଯାହା କିଛି ସମ୍ବଳ ଥିଲା ଏବଂ ପାଖ ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥ ପରେ ବି କୌଣସି ସୁଫଳ ମିଳିଲାନି। ଚିକିତ୍ସା କ୍ଷେତ୍ରରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିଲା। ଚିକିତ୍ସା ଅଭାବରୁ ଉଭୟେ ଶଯ୍ୟାଶାୟୀ। ଉଭୟଙ୍କ ସେବା କରିବାରେ ଦୁଇ ନାବାଳକ ଭାଇ ଭଉଣୀଙ୍କ ଦିନ ରାତି ସମୟ କଟିବାରୁ ପାଠପଢ଼ାରେ ଡୋରି ବନ୍ଧା ହେଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଅଧୀନସ୍ଥ ଦନ୍ଦୋ ଗ୍ରାମରେ। ଦିନ ମଜୁରିଆ ଗନ କାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା କାଣ୍ଡି ଗୋଟିଏ ପୁଅ ଝିଅ ଚାରି ପ୍ରାଣୀକୁ ନେଇ ହସ ଖୁସିର ସଂସାର। ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଘୋଟି ଆସିଲା। ଗନ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଅସ୍ତ୍ରୋପଚାର ହେଲେ ସେ ସୁସ୍ଥ ହେଲା ବେଳକୁ ପତ୍ନୀ ମଞ୍ଜୁଲତା ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ହେବାରୁ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇଗଲା, ଯାହାଫଳରେ ଉଭୟେ ପତି ପତ୍ନୀ ଶଯ୍ୟାଶାୟୀ ହୋଇଗଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସମିତଙ୍ଗା ପଞ୍ଚାୟତ ଅଧୀନସ୍ଥ ଦନ୍ଦୋ ଗ୍ରାମର ଗନକାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ହଠାତ୍ ଗନକାଣ୍ଡି ଅସୁସ୍ଥ ହେବାରୁ ଡାକ୍ତରୀ ପରୀକ୍ଷା କରିବାରୁ ଜାଣିଲେ ଯେ ସେ କ୍ୟାନ୍ସରରେ ପୀଡ଼ିତ। ନିଜର ଯାହା ସମ୍ବଳ ଥିଲା ଏବଂ ପାଖ ପଡ଼ୋଶୀଙ୍କ ସାହାଯ୍ୟରୁ ଅସ୍ତ୍ରୋପଚାର ହେଲା। ହେଲେ ବୋଝ ଉପରେ ଲଳିତା ବିଡ଼ା ପରି ତାଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଡାକ୍ତରୀ ପରୀକ୍ଷା କରିବାରୁ ଜଣାପଡ଼ିଲା ଥାଇରଏଡ୍ ରୋଗରେ ସେ ପୀଡ଼ିତା। କିଛି ସମୟ ଚିକିତ୍ସା ଚାଲିଲା। ପରବର୍ତ୍ତୀ ସମୟରେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଉଭୟ ପତି ପତ୍ନୀ ଶଯ୍ୟାଶାୟୀ ହୋଇଗଲେ। ଦୁଇ ନାବାଳକ ଭାଇ ଭଉଣୀ ଦିନ ରାତି ବାପା ମାଆଙ୍କ ସେବାରେ ସମୟ ଅତିବାହିତ କରୁଥିବାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବାପା ମାଆଙ୍କ ଏଭଳି ଅବସ୍ଥା ଦେଖି ଦୁଇ ନାବାଳକ ହତବାକ୍ ହୋଇଯାଇଛନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ବଡ଼ ଝିଅ ସନ୍ତୋଷିନୀ କାଣ୍ଡି ପାଠ ପଢ଼ା ଛାଡ଼ି ଶଯ୍ୟାଶାୟୀ ବାପା ମାଆଙ୍କ ସେବା କରୁଛନ୍ତି। ଆଉ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ ସୁଦର୍ଶନ କାଣ୍ଡି ଦିନେ ସ୍କୁଲ ଗଲେ 2 ଦିନ ଘରେ ରହି ଭଉଣୀ ସହ ମିଶି ବାପା ମାଆଙ୍କ ସେବା କରୁଛି। ଯାହାଫଳରେ ଉଭୟଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ଅନ୍ୟପଟେ ଗନକାଣ୍ଡି ଓ ମଞ୍ଜୁଲତାଙ୍କୁ ସାହାଯ୍ୟ ସହଯୋଗ କରିବା ପରେ ବି ସେମାନେ ସୁସ୍ଥ ହୋଇପାରୁନାହାନ୍ତି। ଫଳରେ ଦୁଇ ନାବାଳକଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି। ପ୍ରଶାସନର ସାହାଯ୍ୟ ସହଯୋଗ ଗନଙ୍କ ପାଖରେ ପହଞ୍ଚି ପାରିଲାନି। ଏବେ ଅପେକ୍ଷା, କେବେ ମିଳୁଛି ପ୍ରଶାସନର ସାହାଯ୍ୟ। ତେବେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆପଣଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ଗନ କାଣ୍ଡି ଓ ତାଙ୍କ ପତ୍ନୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ।
ଆଜ୍ଞା ସୀତାରାମ ପଣ୍ଡା, ମୁଁ ଏଇ ଦନ୍ଦ ଗାଁର ବାସିନ୍ଦା।
ଆଜ୍ଞା, ଆମ ଗାଁର ଦନ୍ଦର, ଏଇ ଦନ୍ଦ ଗାଁର ଯିଏ ଗନକାଣ୍ଡି ଆଉ ତାଙ୍କ ସ୍ତ୍ରୀ ଉଭୟ ବର୍ତ୍ତମାନ ଶଯ୍ୟାଶାୟୀ। ଗନକାଣ୍ଡି 2 ବର୍ଷ ହେଲାଣି କ୍ୟାନ୍ସରରେ ପୀଡ଼ିତ। ତାଙ୍କ ସ୍ତ୍ରୀ ମଧ୍ୟ ଥାଇରଏଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ପୀଡ଼ିତ। ଉଭୟ ଶଯ୍ୟାଶାୟୀ, କି ଉଠିବାର ବି ନାହିଁ। ଆଉ ସେମାନେ ଟ୍ରିଟମେଣ୍ଟ ଯେଉଁ କିଛି ସାମାନ୍ୟତମ ପାଇଛନ୍ତି, ଏଇଟା ଟୋଟାଲି ଇଏ ରୋଗରୁ, ଦୁରାରୋଗରୁ ରିକଭର ହେବା ଏଇଟା ସହଜ ନୁହେଁ। ତେଣୁ ତାଙ୍କର ନିହାତି ବର୍ତ୍ତମାନ ଦରକାର ପଡ଼ୁଛି ଚିକିତ୍ସା, ଉପଯୁକ୍ତ ଚିକିତ୍ସା ଦରକାର। ସରକାରୀ ଯୋଜନା ଭିତରେ ଗଲେ ବି ତାଙ୍କ ପାଖରେ ରହିବା, ତାଙ୍କ ଖାଇବା ଆଉ ଆଟେଣ୍ଡାଣ୍ଟ ଯେଉଁ ଦରକାର କି ତାଙ୍କର ଇଏ କରିବେ, ସେମାନେ କେହି ନାହାନ୍ତି କି କରିବାର ଯିବା ପାଇଁ ବି ସମ୍ବଳ ନାହିଁ। ଆଉ ପିଲାମାନେ, ଗୋଟେ ପୁଅ, ଝିଅର ବୟସ 13-14 ବର୍ଷ, ପୁଅର ବୟସ 8, 9, 10 ବର୍ଷ। ଝିଅଟି ନବମରେ ପଢ଼ୁଥିଲା। ଏମାନଙ୍କୁ ବର୍ତ୍ତମାନ ସେବା କରିବା ଛଡ଼ା ତା'ର ଅନ୍ୟ ଉପାୟ ନାହିଁ, ଆଉ ତ କେହି ନାହାନ୍ତି। ପୁଅଟି ଯିଏ ଚତୁର୍ଥରେ ପଢ଼ୁଛି, ଇଏ ବାପା ମାଆଙ୍କ ଅବସ୍ଥା ଦେଖି ସିଏ ବି ସ୍କୁଲକୁ ଯାଉନି, ଯାଇପାରୁନି। ଖାଇବା ଠିକ୍ ଭାବରେ ଇଏ ଛୋଟ ଛୁଆଟା ତିଆରି କରି ଦେଇପାରୁନି। ଆର ବି ଡୋରି ବନ୍ଧା ହେଇଗଲାଣି ପାଠରେ। ଆଉ ଯଦି କୌଣସି ବଦାନ୍ୟ ଅନୁଷ୍ଠାନ, ସରକାର ଏମାନେ ସବୁ ସହଯୋଗ ଯୋଗାଇ ଦିଅନ୍ତେ, ପ୍ରଶାସନ ଯଦି ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ନିଅନ୍ତା, ତାହେଲେ ଏମାନେ ଚିକିତ୍ସା ଉପଯୁକ୍ତ ପାଇପାରନ୍ତେ ତଥା ପିଲାମାନେ ମଧ୍ୟ ପଢ଼ିପାରନ୍ତେ।
ଉମାକାନ୍ତି। ଦନ୍ଦ। ସାର୍, ମେଡ଼ିକାଲ ଟ୍ରିଟମେଣ୍ଟ ବର୍ଷେ ହେଲାଣି ଆଉ ବନ୍ଦ ହେଇଗଲାଣି। ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ସେ ତ 2 ଜଣ ଶଯ୍ୟାଶାୟୀ, ଆଉ ତାଙ୍କୁ ରୋଜଗାର କଲା ଭଳିଆ ଲୋକ କେହି ନାହାନ୍ତି। ଆଉ ଏମିତି ଯିଏ ସବୁ ସାହାଯ୍ୟ କରିଥିଲେ ଅପରେସନ୍ ଟାଇମ୍ରେ, ଆଉ ଏଇଲେ ତ ଆଉ ସେମିତି ସମ୍ବଳ କାହାରି ନାହିଁ ଆଉ ଦେବାକୁ। ନିଜର ଫେର ବ୍ୟକ୍ତିଗତ ସଂସାର ଅଛି ସେ, ସେଇଥିପାଇଁ ଆଉ ଆମେମାନେ ଆଉ ସାହାଯ୍ୟ କରିଲା ଭଳିଆ ଆମର ଆଉ ପରିସ୍ଥିତି ନାହିଁ। ତେଣୁ ସେ ପିଲାମାନଙ୍କ ଭବିଷ୍ୟତ ପୁରା ନଷ୍ଟ ହେଇଗଲାଣି। ସେଇଥିପାଇଁ ଖାଲି ସରକାର ମେଡ଼ିକାଲ ଟ୍ରିଟମେଣ୍ଟରେ ଯାହା ସାହାଯ୍ୟ କରିବା କଥା ଆମେ କରିସାରିଛୁ। ଆଉ ଆମର ଆର୍ଥିକ ଅବସ୍ଥା ସେମିତି ଭଲ ନାହିଁ, ଆମେ ତ ଆଉ କରିପାରିବୁନି ସାହାଯ୍ୟ। ଆଉ ଏମିତି ଖାଲି ପିଲାମାନଙ୍କୁ ଯାହା ଚାହିଁଛୁ, ଆଉ ପଇସା ପତ୍ର ଆର୍ଥିକ ଅବସ୍ଥା ତ ଆମର ନାହିଁ, ଆମେ ତାକୁ ଆଉ କ'ଣ ଦେବୁ? ତେଣୁ ସାହାଯ୍ୟ ଚାହୁଁଛୁ ଖାଲି। ସେମିତି କିଛି ନାହିଁ, ସମ୍ପତ୍ତି ବାଡ଼ି କିଛି ନାହିଁ। ସମ୍ପତ୍ତି ବାଡ଼ି କହିଲେ ଆମର ଟୋଟାଲି କିଛି ନାହିଁ, ଖାଲି ଏ ଢିଅ ପୁଳାଟା ଛଡ଼ା ଆଉ କିଛି ନାହିଁ। ଭାଗ ବଖରା କରି ଚଳନ୍ତି ଏମାନେ ସବୁ। ଆମେ ବି ସମସ୍ତେ, ଆମେ ଆଜ୍ଞା ସେମିତି ଧନୀ ନୁହଁ ନା ଗରିବ ବି ନୁହଁ। ସରକାରଙ୍କୁ ଖାଲି ନିବେଦନ, ପିଲାମାନଙ୍କ ଭବିଷ୍ୟତ କେମିତି କ'ଣ ହେବ, ଆଉ ଏମାନେ ଯେଉଁ ସଙ୍କଟପୂର୍ଣ୍ଣରେ ଅଛନ୍ତି ବର୍ତ୍ତମାନ, ସେ କେମିତି ଟ୍ରିଟମେଣ୍ଟ ପାଇବେ, ଯଦି କିଛି ଦିନ ବଞ୍ଚିଯାଆନ୍ତି, ଖାଲି ସେତିକି ସରକାରଙ୍କ ପାଖରେ ନିବେଦନ। ଆଉ
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।